ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ସୁନିତ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆସିଛି ମହାବୀର କ୍ଷେତ୍ର ଦଶପଲ୍ଲା। କାହିଁକି ଆସିଛି ଆପଣମାନେ ଗେସ୍ କରିପାରୁଥିବେ। ତ ସାଙ୍ଗମାନେ, ମୁଁ ଡେରି କରୁନି, ଆପଣମାନଙ୍କୁ କହିଦେଉଛି। ମୁଁ ଆଜି ଆସିଛି ଫୁଟବଲ ଖେଳ ଦେଖିବା ପାଇଁ। ଏଇଟା ଆମର କ'ଣ କି ପ୍ରତିବର୍ଷ ଏଇ ଦଶପଲ୍ଲାରେ ଖେଳଟି ଅନୁଷ୍ଠିତ ହୋଇଥାଏ। ତ ପ୍ରତିବର୍ଷ ଏଇ ଦିନମାନଙ୍କରେ ଖେଳଟି ହୁଏ। ତ ଏଇ ବର୍ଷ ମଧ୍ୟ ଏ ଖେଳ ଆରମ୍ଭ ହେଇଯାଇଛି। ତ ସାଙ୍ଗମାନେ, 11 ତାରିଖରୁ ଖେଳ ଆରମ୍ଭ ହେଇଯାଇଛି, 22 ତାରିଖ ପର୍ଯ୍ୟନ୍ତ ଖେଳ ଚାଲୁ ରହିବ। ଆଉ 22 ତାରିଖରେ ବି ଫାଇନାଲ ମ୍ୟାଚ୍ ଅଛି। ତ ସାଙ୍ଗମାନେ, ଆଜି ବେଶୀ ଚିତ୍ତାକର୍ଷଣୀୟ ବିଷୟ ହେଉଛି କ'ଣ କି ନା ମହିଳା ଟିମ୍ ଆସିଛନ୍ତି, ମହିଳା ଦୁଇ ଦଳ ଆସିଛନ୍ତି, କଟକ ଭୁବନେଶ୍ୱର ଦୁଇ ଦଳ ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଫିଲ୍ଡ ଉପରେ କେତେ ଲୋକ ଅଛନ୍ତି, ବହୁ ସଂଖ୍ୟକ ଲୋକ ଅଛନ୍ତି। ତ ସାଙ୍ଗମାନେ, ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖାଇବି।
ଆପଣମାନଙ୍କୁ ଅନୁରୋଧ, ଖେଳର ଅବୟବ ବୃଦ୍ଧି ପାଇଁ ବିଗତ ବର୍ଷ ଭଳି ଚଳିତ ବର୍ଷ ମାତ୍ର 100 ଟଙ୍କା ମୂଲ୍ୟରେ ଆପଣମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବା ସହିତ।
ଆପଣମାନେ ଦେଖିପାରୁଥିବେ ଫିଲ୍ଡ ଉପରକୁ ଖେଳାଳିମାନେ ଆସି ସାରିଛନ୍ତି ଆଉ ଦୁଇ ଦଳ ଖେଳାଳି ବର୍ତ୍ତମାନ ପ୍ରାକ୍ଟିସରେ ଅଛନ୍ତି। ତ ପଡ଼ିଆର ଚାରିପାଖରେ ଦେଖିପାରୁଥିବେ ଏତେ ଲୋକ ଯେ ଗଣି ବି ହେଉନାହାନ୍ତି। ତ ସାଙ୍ଗମାନେ, ମୁଁ ବି ଖେଳ ଦେଖୁଛି, ଆପଣମାନେ ଏନ୍ଜୟ କରନ୍ତୁ।
ଅନୁରୋଧ କରୁଛି ଆମର ତାସର ଚେୟାରମ୍ୟାନ ଟିକେ ମଞ୍ଚ ନିକଟକୁ ଆସିବା ପାଇଁ, ତାସ ଖେଳର ଚେୟାରମ୍ୟାନ। ବର୍ତ୍ତମାନ ଆମ ଗହଣରେ ବିଜ୍ଞାନପୀଠ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ ଆସି ପହଞ୍ଚିଗଲେଣି। ପଡ଼ିଆରେ ମହିଳା ଖେଳାଳିମାନେ ଅଭ୍ୟାସରତ। ୟା ପରେ ପରେ ସମସ୍ତ କାଉନସିଲର।
ରେଫରୀ ମହାଶୟଙ୍କୁ ଅନୁରୋଧ କରାଯାଉଛି ଯେ ଦୁଇ ଦଳକୁ ଖେଳାଳିଙ୍କର ତାଲିକା ଯାଞ୍ଚ କରିକି ପଡ଼ିଆ ମଧ୍ୟକୁ ପ୍ରବେଶ କରାନ୍ତୁ।
ଖେଳ ଓଡ଼ିଶା ଓମେନ୍ସ ଟିମ୍ ଏବଂ କଟକ ଓମେନ୍ସ ଟିମ୍ ମଧ୍ୟରେ ଖେଳ। ଦର୍ଶକ ଭରପୁର। କଳିଙ୍ଗ ଫୁଟବଲ ଏକାଡେମୀ ଓଡ଼ିଶା ଏବଂ ମିତା ଫୁଟବଲ ଏକାଡେମୀ ଭୁବନେଶ୍ୱର, କ୍ଷମା କରି କଟକ, ଏମାନଙ୍କ ଭିତରେ ଆଜିର ଖେଳ। ପ୍ରବେଶ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଟିକେ କରତାଳି ଦେଇ ଉଭୟ ଦଳର ଖେଳାଳିଙ୍କୁ ଆମେ ସ୍ୱାଗତ କରିବା। ଏ ମହାବୀର କ୍ଷେତ୍ର ଦଶପଲ୍ଲା, ମହାବୀର କ୍ଷେତ୍ର ଦଶପଲ୍ଲା ତରଫରୁ, ଫୋର୍ଟି ସ୍ପୋର୍ଟ ସୋସାଇଟି ତରଫରୁ, ଦଶପଲ୍ଲାର ଜନସାଧାରଣଙ୍କ ତରଫରୁ ଉଭୟ ଦଳର ଖେଳାଳି ଏବଂ ଆଜିର ଖେଳ ପରିଚାଳନା କରିବାକୁ ଥିବା ପରିଚାଳକ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଅନୁରୋଧ କରୁଛୁ ସମସ୍ତ କାଉନସିଲର ଏବଂ ଉପାଧ୍ୟକ୍ଷ ଓ ଅଧ୍ୟକ୍ଷ ମହୋଦୟଙ୍କୁ ସେମାନେ ଯାଇ ଖେଳାଳିମାନଙ୍କ ସହିତ ପରିଚିତ ହେବା ପାଇଁ। ଟିକେ କରତାଳି ଦେଇ ସ୍ୱାଗତ କରନ୍ତୁ ଆଜିର ଅତିଥିଗଣଙ୍କୁ। ଆଜିର ଅତିଥି ହେଉଛନ୍ତି ଟିକେ ଜୋରସୋର ତାଳି ଆମେ ଦେବା ଅତିଥିମାନଙ୍କୁ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଆଜିର ଖେଳରେ ଖେଳିବା ପାଇଁ ଯାଉଛନ୍ତି ଏନ୍ଏଫ୍ କଟକର ଖେଳାଳିମାନେ ହେଲେ ସାକ୍ରୋ ହେମ୍ବ୍ରମ, ଉଷା ପାଢ଼ୀ, ରେଙ୍କି ପୁହାନ, ୱାଇ ସଜନା, ଯାଜ୍ଞସେନୀ ବେହେରା, ଏମ୍ ରଶ୍ମି, ପ୍ରଭାତୀ ବରାଳ, ସବିତା ମହନ୍ତ, ମନୀଷା ବେହେରା, ଶିଖା ମଲ୍ଲିକ, ନିବେଦିତା ନାୟକ, ମିଲି ମାଝୀ, ସୁରମା ମଲ୍ଲିକ, ଇପ୍ସିତା ରାଉତ, ବିଜୁଳି ନାୟକ ଏବଂ ରୁବିନା ନାୟକ। ଏମାନେ ଥିଲେ କଟକ ଦଳର ଖେଳାଳି ଏବଂ କଳିଙ୍ଗ ଫୁଟବଲ ଏକାଡେମୀର ଖେଳାଳିମାନେ ହେଲେ ଶୁଭଶ୍ରୀ ସ୍ୱାଇଁ, ମମତା ପାତ୍ର, ସସ୍ମିତା ଯାଜ୍ଞସେନୀ, ଟୁମକାଲା ବିଜଲା, ସୁଟି ନାୟକ, ପୂର୍ଣ୍ଣିମା ରାଓ, ସ୍ୱପ୍ନାରାଣୀ ଦାସ, ପିଙ୍କି ଫୁର୍ତ୍ତି, ସସ୍ମିତା ମଲ୍ଲିକ, ଗାୟତ୍ରୀ ବେହେରା, ଶୁଭଶ୍ରୀ ସାହୁ, ନିକିତା ଇଫିଆନ ଏବଂ ସଞ୍ଜୟ ରାୟ। ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କ ଗହଣରେ ଏକ ଗ୍ରୁପ୍ ସ୍ନାପ୍ ନେବା ପାଇଁ ମୁଁ ଅତିଥିଗଣକୁ ଅନୁରୋଧ କରୁଛି।
ଏପରା ନୂଆଟା ସେ।
ଯିବ ଘରକୁ, ଘରକୁ ଯିବ।
ନାଇଁ, 2 ବର୍ଷ।
କ୍ରିକେଟ କି ଫୁଟବଲ ସେ ଖେଳିବନି।
ଚାରିପଟୁ।
ଏଇଠି ଭାଇ ଆସୁଛି ଦେଖ, ପାମ୍ପଡ଼ ଖାଇକି। ଗୁପଚୁପ ଖାଇଲା ହେଲାନି, ପୁଣି ପାମ୍ପଡ଼ ଖାଇବା ଆରମ୍ଭ ହେଇଗଲାଣି। ବାଦାମ ପାମ୍ପଡ଼ ଚାଲିଛି ତାର ଖାଇବା। ବର୍ତ୍ତମାନ ହାଫ୍ ଟାଇମ୍ ହେଲା ତାଙ୍କର, ଟିକେ ବସିବେ, ପାଣି ଫାଣି ପିଇବେ, ବିଶ୍ରାମ ନେବେ। ଆପଣମାନେ ତ ଦେଖୁଛନ୍ତି।
ହାଫ୍ ଟାଇମ୍ ହେଇଗଲା କି?
ବର୍ତ୍ତମାନ ବିରତି ପରେ ଫିଲ୍ଡ ଉପରକୁ ଖେଳାଳିମାନେ ଆସୁଛନ୍ତି। ଆପଣମାନେ ଦେଖୁଥିବେ, ଲୋକ ସଂଖ୍ୟା ବି ବହୁତ ଅଛନ୍ତି, 5000ରୁ ଉର୍ଦ୍ଧ୍ୱ ହବ ଲୋକ ସଂଖ୍ୟା ଅଛନ୍ତି। ଆପଣମାନେ ଦେଖୁଥିବେ ପଡ଼ିଆର ଚାରି ପାଖରେ କେତେ ଲୋକ, ଗାଡ଼ି ଜାମ୍ ହେଇଯାଉଛି ଆସିବା ପାଇଁ, ଏତେ ଭିଡ଼ ହେଉଛି ଯେ ରାସ୍ତା ପୁରା ଜାମ୍ ହେଇଯାଉଛି ଗାଡ଼ି ଆସିବା ପାଇଁ। ଆପଣମାନେ ଦେଖିପାରୁଥିବେ।
7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22.
ତ ସାଙ୍ଗମାନେ, ଦୁଇ ଦଳ ଭିତରେ ବର୍ତ୍ତମାନ ଖେଳ ବହୁତ ଇଣ୍ଟରେଷ୍ଟିଂ ଚାଲିଛି, କେହି କାହା ପ୍ରତି ଗୋଲ ଦେଇନାହାନ୍ତି। ଯୋଉ ଆପଣମାନେ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ପଡ଼ିଗଲା ଦେଖ, ବାଜିଗଲା କୋଉଠି କୋଉଠି?
ଏ ବାବା ହାରିଲାନି କହିଲି ଆଡ ବା।
ଦି ଜଣ ଆଉ କାଇଁ ଜଣେ ତ।
ଏଇଠିଆ ଖେଳ ପୁରା ଇଏ କାମ କର ହାଙ୍ଗ
ରାଜାର ପଡିଥିବାର।
ପ୍ରଥମେ ସ୍ପୋର୍ଟିଭ ସୋସାଇଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଏଇଠି ଯୋଉ ଦିଟା ଦଳ ଖେଳୁଛନ୍ତି, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ ବି ବହୁତ ଧନ୍ୟବାଦ, ସେମାନେ ତାଙ୍କୁ ଏନକରେଜ କରିକି ଫୁଟବଲ ବି ଖେଳଉଛନ୍ତି। ମାନେ ଏମ୍ପାୱାରମେଣ୍ଟ ଭାବରେ ଓମେନ୍ ଏମ୍ପାୱାରମେଣ୍ଟ ଏତେ ଭଲ, ମୁଁ ବିଶ୍ୱାସ ବି କରିପାରୁନି ଯେ ଆମ ଦଶପଲ୍ଲାରେ ଏମିତି ଗର୍ଲସ ମାନେ ଆସିକି ଖେଳୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ମୋ ଅନେକ ସମ୍ପାଦକ ମହୋଦୟ ଏବଂ ଉପସଭାପତି ମହୋଦୟ ଏଥିରେ ସହଯୋଗ କରିବେ। ଆମର ଉଭୟ ଦଳର ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ତେଣୁ ଏହି ଉପଲକ୍ଷେ ଆମର ପ୍ରଥମ ସଭାପତି ଘୋଷଣା କରିଥିଲେ ଯେ ଯିଏ ପ୍ରଥମ ସ୍କୋର କରିବ ତାଙ୍କୁ ଆମେ ପୁରସ୍କୃତ କରିବୁ। Cuttack number 11, Cuttack chest number 11, ତା ନାଁ ହେଉଛି ଲିପ୍ସା ରାଉତ, ବହୁତ ଭଲ ଖେଳାଳି। ଇପ୍ସିତା ଟିକେ ଆମେ ଜୋରଦାର କରତାଳି ଦେବା। ୟା ପରେ ଆମର best player of the match ଆମର ଯଦିଓ ଶେଷ ସମୟକୁ ପରାଜୟ ବରଣ କରିଛନ୍ତି, ଆମର କମିଟି ଦୁଇ ଜଣ ବେଷ୍ଟ ପ୍ଲେୟାର ସିଲେକ୍ସନ କରିଛି, ଜଣକୁ ଭୁବନେଶ୍ୱର ଦଳରୁ ଏବଂ ଜଣକୁ କଟକ ଦଳରୁ। ତେଣୁ ଭୁବନେଶ୍ୱର ଦଳର best player number 17, number 17, ବହୁତ ଭଲ ଖେଳିଛନ୍ତି, ସୁଯୋଗ ଯଦିଓ ପାଇଛନ୍ତି। ଆମର ଆରେ ବା ନାଁଟା ଏଠି ଗୋଟେ ମିନିଟ୍ ସୁଭଦ୍ରା, ଆମର ଏ ଯୋଉ ଆମ କ୍ଲବ ତରଫରେ ଖେଳ ଆୟୋଜନ କରି ଦଶପଲ୍ଲାବାସୀଙ୍କ ତରଫରେ କଣ ପଦେ ଏ ଖେଳ ଉପରେ ମନ୍ତବ୍ୟ ରଖିବ?
ଆମକୁ ଏଠି ଡାକିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଠି ପବ୍ଲିକ ବହୁତ ସପୋର୍ଟ କଲେ, ଆମର ଜୁନିୟର ବି ବହୁତ ଭଲ ଖେଳିଲେ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସୁଭଦ୍ରା। ଆଉ ଗୋଟେ ହଉଛି ଯୋଉ ବେଷ୍ଟ ପ୍ଲେୟାର ଯାଇଥିଲା କଟକ ପାଇଁ, ତାର ଡୋନେଟର ଥିଲେ ଆମର ଶୁକଦେବ ମିଶ୍ର କାଉନସିଲର, ତାଙ୍କୁ ମଧ୍ୟ ଆମେ କରତାଳି ଦେଉଛୁ। ଏତଦ୍ ବ୍ୟତିରେକ ଯଦିଓ ଆମେ କଟକ ଦଳରୁ ବି ବେଷ୍ଟ ପ୍ଲେୟାର ମନୋନୟନ କରାଯାଇଛି ଆମର ଜୁରି କମିଟି ଦ୍ୱାରା, ସେଇ number 7, best player number 7 Cuttack, ନାଁଟା ମାତ୍ର ଟିକେ ନାଁଟା ଏମ୍ ଲସି ରଶ୍ମି ଟିକେ ଦେଇଦେ ସେଟା। ବହୁତ ବହୁତ ଧନ୍ୟବାଦ ରଶ୍ମି। ପଦେ କହିବ କଣ ଏ ଖେଳ ଉପରେ ମତାମତ, ଯାହା ପଦେ।
ଯାହା ଜାଣିଛ ପଦେ କୁହ।
ବହୁତ ବହୁତ ଧନ୍ୟବାଦ। Team Bhubaneswar, Kalinga academy, Kalinga football academy Bhubaneswar runners up. Champion ଆପଣମାନେ ସମସ୍ତେ ଜାଣନ୍ତି। ଏଇ ଚମ୍ପିଆନ ଟ୍ରଫିଟି ପ୍ରଦାନ କରିବା ପାଇଁ ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ, ଇଞ୍ଜିନିୟର ପୂର୍ଣ୍ଣମ ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରୁଛି। ସେ ଆଉ କେହି ନୁହନ୍ତି, କିଏ ଆପଣମାନେ କୁହନ୍ତୁ? ଅନୁରୋଧ କରୁଛି ତାଙ୍କର ଅଧିନାୟକ ଏବଂ ଖେଳାଳିମାନଙ୍କୁ, ସେମାନେ ଆସି ଏଇ ଟ୍ରଫି ଆମର ଚେୟାରମ୍ୟାନଙ୍କ ନିକଟରୁ ଗ୍ରହଣ କରିବେ।
କ୍ୟାପ୍ଟେନ କିଏ? ହଁ, କବିତା। ସ୍ପୋର୍ଟ ସୋସାଇଟି ଯୋଉ ମହିଳା ଏକ୍ଜିବିସନ ମ୍ୟାଚ୍ ଆଜି କରିଛି, ସେଥିରୁ ପଦେ ଆପଣ ଯୋଉଟା ମୁଁ ବତେଇଥିଲି ଏବେ, ଖାଲି ଏତିକି କହିଦିଅନ୍ତୁ, ମହାବୀର କ୍ଷେତ୍ର କି ଜୟ।
ବହୁତ ବହୁତ ଧନ୍ୟବାଦ ଏବଂ ଧନ୍ୟବାଦ ଜଣାଉଛୁ ସମସ୍ତ କାଉନସିଲର, ଅଧ୍ୟକ୍ଷ, ଉପାଧ୍ୟକ୍ଷ ମହୋଦୟଙ୍କୁ। ସବୁଠୁ ବେଶୀ ଧନ୍ୟବାଦ ଦେଉଛୁ ଆମର ଯୋଉ ଖେଳାଳିମାନେ ଆଜି ଖେଳ ପ୍ରଦର୍ଶନ କଲେ, ସେଇ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛୁ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ ମିଡିଆ, ଗଣମାଧ୍ୟମ, ଛାପା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଏବଂ ସବୁଠାରୁ ବେଶୀ ଧନ୍ୟବାଦ ଜଣାଉଛୁ ଆପଣମାନଙ୍କୁ, ଯୋଉମାନେ କି କ୍ଲବ ଭିତରକୁ ଯାଇ ଟିକେ ବିଲ୍ଡିଂଟି ଦେଖିଦେଇ ଆସିବେ, କିଭଳି ଭାବରେ ନିର୍ମାଣ ହେଇଛି ଆଉ କଣ କଲେ ଭଲ ହବ, ତାରି ଉପରେ ଟିକେ ପ୍ରସ୍ତାବ ଦେବେ।